ମୋ ଆଗରେ ଛିଡ଼ା ହେଲା। ମୁଁ ଛାନିଆରେ ଡାକ ପକେଇଲି, ମୋ ପାଖକୁ ଲୋକ ଦୌଡ଼ି ଆଇଲେ।
ତ ଭୂଇଁଆଟେ।
ଭୂଇଁଆ। ଆଉ ସେ ତ 10-15 ଫୁଟ ଉଞ୍ଚ ହେଇଗଲା ଆଉ।
କଣ ମଉସା? ମଉସା, ମଉସା।
କାହିଁକି ଆଇଲ?
ମଉସା କୋଉଠି? ମଉସା କୋଉଠି? ମଉସା, ମଉସା କୋଉଠି ଦେଖିଲେ? ଓକେ।
ଯିବା କୋଉ ବାଟେ, କୁଆଡ଼େ ଯିବା?
କଣ ଗୋଟେ ଘଁ ଘଁ କରୁଛନ୍ତି ଗଲା।
ଏଇ ଯିବାନି ହାଡ଼ୁ, ମନା କରୁଛୁ, ଆଉ ଯିବାନି।
ସବୁ ତ ଗୋଟେ ଗଛ ଘୋଷାରି ହେଇକି ଆଇଲା ନା କି ଗାଡ଼ିରେ ଯେମିତି ଖଡ଼ ଖଡ଼ ହୁଏ, ଏମିତି ସୁ ହେଇକି ବଢ଼ିଲା ପ୍ରକାର ବଢ଼ିଛି।
ଏ ଭାଇ।
ଏଇଠି, ଏଇଠି ନାଇଁ ଅଖି।
ଏଇଟା ପଇଲା।
ହଁ ବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଖିଲ। ଆଜି ଆମ ସହିତ ରାଘବ ମଉସା ଅଛନ୍ତି। ବହୁତ ଦିନ ପୂର୍ବରୁ ଆମେ ଗୋଟେ କଇଁଆ ଗଛ ପାଖକୁ ଯାଇଥିଲୁ। ମଉସା କହୁଥିଲେ କଇଁଆ ଗଛଟି କିଛି ଅତୃପ୍ତ ଆତ୍ମା ଅଛି, ବାହାରୁଛି। ତ ଆଜି ଆମକୁ ମଉସା ଗୋଟେ ମଶାଣି ବା ଗୋଟେ ଆମ୍ବ ତୋଟା ନଦୀକୂଳ ସାଇଡ଼୍ରେ ବନ୍ଧରେ ନେଇକି ଆସିଛନ୍ତି। ଆଜି ହେଉଛି ବୈଶାଖ ପୂର୍ଣ୍ଣମୀ ବା ବୁଦ୍ଧ ପୂର୍ଣ୍ଣମୀ। କାଲିଠୁ ଜ୍ୟେଷ୍ଠ ମାସ ଆରମ୍ଭ ହୋଇଯିବ। ମଉସା କହିଲେ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଏମିତି କିଛି ଦିନରେ ଭୂତପ୍ରେତମାନଙ୍କର ଆତଙ୍କ ବା ଭୂତପ୍ରେତମାନେ ବାହାରନ୍ତି। ମଉସା ଏଇ ରାସ୍ତାରେ ବା ଏଇ ମଶାଣିରେ କିଛି ତାଙ୍କର ଅନୁଭୂତି ଅଛି, ଭୂତପ୍ରେତ ଭୂଇଁଆ ଦେଖିଛନ୍ତି। ତ ଆମେ ଆଜି ମଉସାଙ୍କ ସହିତ ଆସିଛୁ। ପ୍ରାୟ ସମୟ ହୋଇଯିବ 12ଟା, 12:41 ହେଇଗଲାଣି। ଆଜି ହେଉଛି ବୁଦ୍ଧ ପୂର୍ଣ୍ଣମୀ ବା ପୂର୍ଣ୍ଣମୀ। ପୁରା ଜହ୍ନ ଦେଖେଇବି ଚିନ୍ମୟକୁ, ପୁରା ଗୋଲ ଅଛି ଆଜି ପୁରା।
ପୁରା ଗୋଟା।
ତ ମଉସାଙ୍କର କ'ଣ ଅନୁଭୂତି ଥିଲା ଏଇ ରାସ୍ତାରେ, ତ ଆସନ୍ତୁ ଶୁଣିବା ମଉସା କ'ଣ କହୁଛନ୍ତି। ତ ମଉସା, କ'ଣ କ'ଣ ସବୁ ଅନୁଭୂତି ଏଇ ଜାଗାରେ ହେଇଛି? ଏତେ ଭୟଙ୍କର ଜାଗା, ପଛରେ ଦେଖିପାରୁଥିବେ ଗୋଟେ ଗଛ ଅଛି, ଏ ଗଛର ରହସ୍ୟ ବି ମଉସା କହିବେ। ତ ମଉସା, କ'ଣ ଏ ଗଛଟା ଶୁଖି ଯାଇଛି, କ'ଣ ରହସ୍ୟ କ'ଣ?
ଗଛ ଶହ ଶହ ହଜାର ହଜାର ମୁର୍ଦାରେ ପୋଡ଼ା ହେଇକି ଗଛ ମରିଗଲା ତା ନିଆଁ ଦାସରେ ଆଉ।
ମାନେ ଏଇଟା ହେଉଛି ଗୋଟେ ମଶାଣି, ଏଇ ମୂଳରେ କିନା ଆପଣ ମୁର୍ଦାର ଲୋକ ପୋଡ଼ନ୍ତି।
ପୋଡ଼ା ହୁଏ। ହଁ।
ମାନେ ପୋଡ଼ି ପୋଡ଼ି ତା ଘାସ ବାଜି ବାଜି ପୁରା ଗଛଟା ମରିଯାଇଛି।
ମରିଗଲା ଆଉ।
ତ ଦେଖିପାରୁଥିବେ ଗଛଟା ପୁରା ଶୁଖି ଯାଇଛି। ଏଇଟା କୋଉ ଗଛ? ଆମ୍ବ ଗଛ?
ଆମ୍ବ, ଆମ୍ବ।
ତ ଦେଖିପାରୁଥିବେ ପାଖାପାଖି ଚତୁର୍ପାର୍ଶ୍ୱରେ ବହୁତ ଗୁଡ଼େ ଆମ୍ବ ଗଛ ଅଛି, ପୁରା ସତେଜ ଅଛି, ଆମ୍ବ ବି ଫଳିଛି। କିନ୍ତୁ ଏଇ ଗଛଟି ମରିଯାଇଛି, କାରଣ ଏଇ ପାଖରେ ଆଣିକି ମୁର୍ଦାର ପୋଡ଼ନ୍ତି। ଏଇଟା ହେଉଛି ଗୋଟେ ମଶାଣି। ତ କ'ଣ କ'ଣ ଘଟଣା ମଉସାଙ୍କ ସହିତ ଘଟିଛି ମଉସା କହିବେ, ଶୁଣନ୍ତୁ। କ'ଣ ମଉସା, କ'ଣ ହେଇଛି ଏଇ ଜାଗାରେ? କ'ଣ ଦେଖିଥିଲେ ଆମେ ଯେ ଆସିଛୁ ଏ ଜାଗାକୁ କ'ଣ ପାଇଁ?
ଏଇଠୁ ଯିବା ଆସିବା ଭୂତ କରୁଛି ଏଇଠୁ ଆମେ ଦେଖୁଛୁ। ପୂର୍ବା ପୂର୍ବରୁ ଆମ ବାପ ଜେଜେମାନେ ଦେଖିଛନ୍ତି, ସେ କହନ୍ତି, ତାଙ୍କ କଥା ଆମେ ବିଶ୍ୱାସ କରୁନୁ। ଆମେ ନିଜେ ଦେଖିଲାଠୁ କଟକରୁ ଆସିଥିଲି, ଆଳୁ ଖୋଳା ହେଉଥିଲା, ମୋ ସ୍ପଟ୍ ମୋ ଆଗରେ ଛିଡ଼ା ହେଲା। ମୁଁ ଛାନିଆରେ ଡାକ ପକେଇଲି, ମୋ ପାଖକୁ ଲୋକ ଦୌଡ଼ି ଆଇଲେ। ତାପରେ ସେ
କ'ଣ ଛିଡ଼ା ହେଲା ଆଗରେ? ଭୂତ?
ଭୂଇଁଆ।
ଭୂଇଁଆଟେ?
ହୁଁ।
କେମିତି ଦେଖିବାକୁ ଏଇଟା?
ଆଉ ସେ ତ 10-15 ଫୁଟ ଉଞ୍ଚ ହେଇଗଲା ଆଉ 10-15 ଫୁଟ ଉଞ୍ଚ ହେଇକି ରଡ଼ି କରିକିରି ପଳେଇଲା ଆଉ।
ଛାନିଆ ଲାଗିଥିବ ତ?
ହୁଁ, ଛାନିଆ। ମୁଁ ବୋପାଲ ବାଲେ ଡାକ ପକେଇଲି, ଆଳୁ ଏ ଲାଇନରେ ଖୋଳିକି ସବୁ ଶୋଇଥିଲେ, ଜଗିକି ମୋ ପାଖକୁ ଦୌଡ଼ିକି ଆଇଲେ। କହିଲେ, ପିଇସା, ତୋତେ ଆମେ ବାରମ୍ବାର କହୁଛୁ ସେପଟେ ଆସିବୁ, ତୁ ଗାଡ଼ିରୁ ବସରୁ ଓହ୍ଲେଇ ପଡ଼ୁଛୁ, ଏଇ ବାଟେ ଆଉଛୁ, ଆଉ ତୁ ମରିବୁନୁ?
ମୋ ରୁମ ଟାଙ୍କୁରି ଗଲାଣି।
ହଁ, ତେଣୁକରି ମୁଁ ସେଥିପାଇଁ ସଦାବେଳେ ସେପଟେ ଯିବା ଆସିବା କରେ। ଏପଟେ ଆମର 8ଟା ରାତି ହେଇଗଲେ ବାଟ ବନ୍ଦ ଏ ଲାଇନ୍।
ବହୁତ ଖତରନାକ ଜାଗା।
ବହୁତ ଭୟଙ୍କର ପୁରା ଜାଗା। ମଉସାଙ୍କର ପୁରା ଅନୁଭୂତି ସେ ଦେଖିଛନ୍ତି, ପୁରା ଭୂଇଁଆ ଗୋଟେ ତାଙ୍କ ସାମ୍ନାରେ ଛିଡ଼ା ହେଇ ପଡ଼ିଲା। ଆଜି ହେଉଛି ପୂର୍ଣ୍ଣମୀ ରାତି, ତ ଆମେ ଆସିଛୁ। ମଉସା କହିଲେ ପୂର୍ଣ୍ଣମୀ ରାତିରେ ହିଁ ସେ ଭୂଇଁଆ ବାହାରେ। ସେଇଟା ଗୋଟେ ରୋଡ଼ ଅଛି ସେ ସାଇଡ଼୍ରେ ବହୁତ ବାଟ, ସେଇଠୁ ହିଁ ଦେଖାଯାଏ ଗୋଟେ ଆଲୁଅ କଣରେ ଏଇଠି ମାନେ ବୁଲେ ଗିରି ଗିରି ହେଇକି। ତ ମଉସା କହିଲେ ରହିବା କିଛି ସମୟ।
ସାଉଣ୍ଡ ହଉଛି ଭିତରୁ।
ସାଉଣ୍ଡ ହଉଛି।
ମଉସା ଗୋଟେ ହୁଁ ହଉନି।
ଭୟଙ୍କର ଜିନିଷ ସବୁ ଶୁଣିବ। ଡେଞ୍ଜର ଜାଗା ପୁରା। ଲାଇଟ୍ ବନ୍ଦ।
ହଁ ହଉଛି।
ଲାଇଟ୍ ବନ୍ଦ କରିଦେଲା, କେତେ କଥା ଜାଣିବ, କେତେ କଥା ଜାଣିବ ଲାଇଟ୍ ବନ୍ଦ କରି।
ଏଇଟା ସବୁ ବୁଝ ହୁଁ ହୁଁ।
ଟାଇମ୍ଟା ପୁରା କଡ଼ା ଟାଇମ୍ ହେଇଛି।
ଚଢ଼େଇ ସାଉଣ୍ଡ କେତେ ଜୋରେ, ଆହୁରି ଜୋରେ ଚିଲେଇବା ଆବାଜ ହେଲାଣି ଜୋରେ।
ବନ୍ଦ କର।
ଦେହଟା ଥଣ୍ଡା ଥଣ୍ଡା ଲାଗିଲାଣି, ରୁମ ଟାଙ୍କୁରି ଯାଉଛି।
ଅଣ କରିବା ମିଟରଟାକୁ।
ଖୋବା ଖୋବି କେଞ୍ଚା କେଞ୍ଚି।
ଥଣ୍ଡା ଲାଗୁଛି।
ପଥର ମାଇଲା ଭଳିଆ।
ଦେଖିଲ ଚିନ୍ମୟ?
କଣଟେ?
ଦେଖିଲ ମଉସା?
ମଉସା, କଣଟେ ଏଇଟା ସାଉଣ୍ଡ ହେଲା?
ଗୋଟେ ପଥର ମାଇଲା ଭଳିଆ ସାଉଣ୍ଡ ହେଲା ପୁରା।
କେତେ ପ୍ରକାର କଥା ତ ଶୁଣିବ ଆଉ। ଆଜି ପରା ମଉସା ସତ ପାଇବ ମଉସା।
ଟର୍ଚଟା କାଇଁ? ଟର୍ଚ ଦିଅ ଦିଅ, ଆଉ ଗୋଟେ ଟର୍ଚ।
ଆଜିର ଖବର ତ ସତ ପାଇବ।
ପଥର ମାଇଲା ପରେ ଯେମିତି ଡାଳରେ ମାଇଲା ପରେ ଡାଳ କିଣି। କେତେ ଜୋର ସାଉଣ୍ଡ ହେଲା।
ରାସ୍ତା।
ବାପରେ, କଣ ଏତେ ଯୋଉ ହଉଛି? ରାସ୍ତା ଘରେ କେହି ନାହାନ୍ତି, ଖାଲି ବାଉଁଶ ଫାଉଁଶ ନଇଁ ପଡ଼ିଛି। ଆମ୍ବ ଗଛରେ ଆମ୍ବ ଫୁଲ।
ଉପରେ ଥଣ୍ଡା ଲାଗୁନି?
ହଁ, ଥଣ୍ଡା ଲାଗୁଛି ପ୍ରଚୁର ମାତ୍ରାରେ। ଏତେ ଥଣ୍ଡା କୋଉଠି ଲାଗେନି।
ମଉସା, ଆମକୁ ତ ସେ ଦେଖିପାରୁଥିବ।
ହୁଁ, ନିଶ୍ଚୟ ନିଶ୍ଚୟ। ସବୁ ତ ଆମ୍ବ ଗଛଟା ଭାଙ୍ଗି ଦେଇକି ପଳେଇବ ଆଉ ଦେଖିଲା ବେଳକୁ ଗଛ ଠିଆ ହେଇଥିବ।
ନାଇଁ ମ।
ହୁଁ, ମଶାଣି ଭିତରକୁ ଯିବା।
ମଶାଣି ଭିତରକୁ?
ହୁଁ।
ଚାଲୁନ।
ଠିକ ଅଛି।
ମଉସା କହୁଛନ୍ତି ମଶାଣ ଭିତରକୁ ଯିବା ପାଇଁ।
ଆସ।
ଯିବା, ଏଇଠୁ ଆରମ୍ଭ ତ ହେଲାଣି।
ଆସନ୍ତୁ ଯିବା। ତ ଚିନ୍ମୟ, ମତେ ଟିକେ କ୍ୟାମେରା ଦିଅ କିଛି ସମୟ ପାଇଁ, ତମେ ଆଗକୁ ଚାଲ।
ପୁଅ ଅଛି, ତିନିଟା ପୁଅ, ଚାରିଟା ପୁଅ, ଆମର କଣ?
ଏଇଠି କିଏ ପଥର ମାରୁଛି ପଛରୁ ପଇଲା।
ପଇଲା କି କୋଉଠି?
ହଁ।
ଦୁମ୍ ଦୁମ୍ ଶୁଭୁନି?
ଏଇ ତା ଭିତରେ କେଡ଼େ ଜୋରେ ଗଛ ସାଉଣ୍ଡ ହଉଛି।
ଆମ୍ବ ବୋଲେ ତ ତୁସୁ ସାଉଣ୍ଡ ହବନି।
ନା। ଏଇ ମଉସା, ଦେଖିଲ?
ହେଲା।
ମଉସା, ଇଏ କଣ?
ହୁଁ।
କଣ ମଉସା ଏମିତି ହଉଛି?
ବାପାରେ, ଦେହଟା ଦାଁ କିନା ହେଇଗଲା।
ଦେହକୁ ପୁରା କଣ୍ଟ୍ରୋଲ କର, ମୁଁ ବି ଟିକେ ଚମକି ପଇଲି।
ବା, କେତେ ଜୋରେ କଣ ଏଇଟା ଦୁଲ କିନି ଡେଇଁ ପଇଲା ନା କଣ?
ଆମେ ତା କଥାବାର୍ତ୍ତା ପକେଇଛେ ନା।
ମଉସା, ତମେ କୋଉ ଜାଗାକୁ ଆଣିକି ଠିଆ କରିଦେଲ ଆମକୁ?
ଠିକ ଜାଗାକୁ ଆଣିଛି।
ଭାରି ଖତରନାକ ଜାଗା।
ଠିକ ଜାଗାକୁ ଆଣିଛି। ଏଠି ପୁଅ ନାହିଁ 12ଟା ରାତିରେ ଯିବାକୁ।
ହେଁ?
12ଟା ରାତିରେ ଏଠି ପୁଅ ନାହିଁ ଯାଇ ଯିବାକୁ, ଯେମିତିଆ ଗୁଣିଆ ହଉ, ତାନ୍ତ୍ରିକ ହଉ।
ଆଉ?
ଅଟକେଇ ଦବ। ହଁ, ବାପ ଜେଜ।
ପବନ ହେଲା।
ତମେ ଯୋଉ ଦେଖିଥିଲ ପୁରା ମାନେ ବଡ ଠିଆ ହେଇଗଲା ଆସିକି।
ହେଁ?
ହଁ, 15 ଫୁଟ ଉଞ୍ଚା ହବ।
କେଡ଼େ ଜୋରେ ବୋବଉଛି ଦେଖୁଛୁ ନା ବେଳକୁ ବେଳ?
ହଁ ବା।
ଏଠି ଗୋଟେ ଭୁଁ ଭୁଁ ହଉଛି, ଭଲସେ କାନ ଦିଅ।
ହଁ, ଘୁମିଲା ନା।
ହଁ, ଗୋଟେ ଘୁଁ ଘୁଁ ହଉଛି କି?
ସେଇଆଡ଼ୁ।
ହଁ।
ଏଇପଟେ।
ସେଇଆଡ଼ୁ ଆଉଛି ସାଉଣ୍ଡଟା।
ଏପଟୁ।
ହଁ, କେଡ଼େ ଜୋରେ ଘୁଁ ଘୁଁ ସାଉଣ୍ଡ ହଉଛି।
ଥବ ଥିବ, ନହେଲେ ବାଘ ଗଲା ନା କି ଗଛ ଫଛ ଭାଙ୍ଗିକି ପଳେଇବ, ଏମିତି କରିଦବ ଆଉ।
ଦେହ ଗୁଡ଼ାକ ଶୀତେଇ ଯାଉଛି ପୁରା, ଥଣ୍ଡା ଲାଗୁଛି ଦେହ ମୋର ଆଜି।
ଏ।
ଏଇଠି।
ହଁ, ଗଛଟା କେତେ ଜୋରେ ହଲୁଛି ନା?
ମଉସା।
କଣଟେ ମଉସା? କାମ ନୁହଁ, ଇଏ ବହୁତ ଖତରନାକ ଜାଗା ଅକ୍ଷୟ।
କେହି ନା।
ଆରମ୍ଭରୁ ମାନେ
କାନ, ଭଲରେ କାନ। ହୁଁ, ସାଉଣ୍ଡ ହଉଛି ନା?
ସାଉଣ୍ଡ ହେଲା। ଧର ଧର ଚିନ୍ମୟ।
ଅକ୍ଷୟ, ଏଇ କରୁ ଗୋଟେ ବୋବୋ ଘୁଁ ହଉଛି।
କିଏ ଗୋଟେ ଘୁଁ ଘୁଁ ହଉଛି।
ମଶାଣି କରୁ।
ମଉସା, କଣ କହୁଛ, ଭିତରକୁ ଯିବା?
ଚାଲୁନ। ଏମିତି ବସନ୍ତ ଏମିତି ଡାକି ଦେଇକି ଆସ। ଗଳିକି ମୁଦା ନେଇପାରିବନି ବୋଲି ମାଟି ପକେଇ ଦିଅ ଗଛ। ଘର ବହୁତ ଟେନସନ୍ ହେଇଯାଉଛି। ମଶାଣି ଘର।
ବର୍ଷା ଦିନେ ପଡ଼ିବ ନା।
ଟେନସନ୍ ହେଇଯାଇଛି, ଟଙ୍କା ହେଇକି ବୋର୍ଡ଼ ମରା ହେଇଯାଇଛି ବା।
ଆଉ ବହୁତ ଭୟଙ୍କର ଜାଗା ଏଇଟା।
ଏ ଭାଇ, ସାଉଣ୍ଡ ଏମିତି କଣ ବୋବଉଛି ଏତେ ଜୋରେ?
ନହେଲେ ଆହୁରି ସୁନ୍ଦର ଦେଖିଥାନ୍ତ।
ସେଟା ପଡ଼ିଛି ଭାଙ୍ଗିକି ପୁରା।
ଏଇଠିକି ଯିବା, ଏଇ ଡାଳ ପାଖକୁ ଯିବା।
ଭାଇ, ଗୋଟେ ସାଇଁକିନି ପଳେଇଲା ପଛରୁ। ପଛରୁ ସାଇଁକିନି ପଳେଇଲା।
ପଛପଟୁ।
ରଖିଆ, ଆମେ ଯୋଉ ଠିଆ ହେଇଥିଲେ ହେଇପଟକୁ ପଳେଇଲା ବନ୍ଧ ଉପରେ।
ଏଁ?
ବନ୍ଧ ଉପରେ କିଏ ଗୋଟେ ପଳେଇଲା।
ନାଇଁ ମ।
ହଁ।
ଏ ଗଛଟା ଦେଖୁନୁ, ଥୁଣ୍ଟା ହେଇଯାଇଛି ତାଙ୍କ ମୂଳରେ ପୋଡ଼ି ପୋଡ଼ି।
ହଁ ବା। ବାପାରେ, ପୁରା ଥୁଣ୍ଟା।
ଲାଗୁଛି କହନି କହନି।
ମଉସା ସେଠି ଛିଡ଼ା ହେଲେଣି ଆଗରେ ଯାଇକି।
ଯେତେ ଯୁଆଡ଼େ କାର୍ଯ୍ୟ କରିବାକୁ ଯାଇଥିବ, ଏଠା ରେକର୍ଡଟା ଅଲଗା ଦେଖିବ।
ହଁ ବା। ଏଠି ମଉସା ପଇଲା ହେକରୁ।
ଏଇ ଗଛ ନାହିଁ କଣ ପଇଲା ଏଠୁ?
କିଛି ନାହିଁ, କିନ୍ତୁ ସବୁ ପ୍ରକାର ଜାଣିବ ଆଉ।
ମଉସା।
ସବୁ ପ୍ରକାର ଜାଣିବ ପାଠଟାକୁ ତମେ ନିଜ ଦେହଟାକୁ ନିଜେ ତମେ କିଳ, ନହେଲେ ହବ ଭୁଲ ହବ।
ଏ ଗଛ ନାହିଁ ଏଠି କଣ ପଇଲା?
ହେଲା ବା? ଦିହ କିଳା ଶିଖିଛ?
ହଁ।
ଦେହଟାକୁ ବନ୍ଧନ କର।
ମାଟି ଦବି ଯାଉଛି।
ନୂଆ ପଡ଼ିଛି ତ ଏ ବର୍ଷ।
ମାଟି ଗୁରା ବର୍ଷା ହେଇଯୋଉ।
ପୁରା ଛିନି ମିନି ହେଇକି ପଡୁଛି।
ସିଏ ନଉଛି ଏରାକ କେତେ ଏରା ଗଛ ନେଇଛନ୍ତି, ଆହୁରି ଗଦା ହେଇଛି।
କେଡ଼େ ଗଛ ସବୁ ଶୋଇଛି।
ଆସୁନ, ଆଉ ଟିକେ ଆଗକୁ ମଶାଣି ପାଖକୁ ଯିବା।
ହଁ। ଗୋଟେ ମଶା ଲାଇଟ୍ ଜଳୁଛି ଏଠି ନା? ଏଇଠି ଦେଖ।
ମଉସା, ସେଇଠି କଣ ଗୋଟେ ଜଳୁଛି? ଗୋଟେ ଘର ଦ୍ୱାର ଅଛି କି?
ନଦୀ ବାଲି ଭିତରେ।
ହଁ, ଏଇଠି ଦେଖ।
ହଁ, କିଛି ନାହିଁ।
ନାଇଁ, ହଁ, ଜଳୁଛି ଗୋଟେ।
ନାଇଁ, ନଈ ବାଲି କିଛି ନାହିଁ।
ଏଇଟା କଣଟେ?
ସେଇଟା ହଉଛି କିଏ କହିଲ, ଯୋଉ ନାରାୟଣୀଙ୍କ ତଳ ସେଇଟା, ନାରାୟଣୀ ଠାକୁରାଣୀ। ସିଏ ବି ରନିଂ କରିଦେବେ। ନାଲି ଆଲୋ ଦିଶୁନି?
ହଁ, ନାଲିଟେ।
ଏଇ ମା।
ଏଇ ପ୍ରଭୁ।
ମାର ଗୋଟେ ଡାଇରେକ୍ଟ ମଶାଣି ତ ଇଆଡ଼େ ମାରୁନି। ଏଇଠି ମୋ ପୁଅ ଯାହା ପୋଡ଼ା ହେଇଗଲେ। ମୋର ଗୋଟେ 40 ବର୍ଷର ପୁଅ ମରିଗଲାନି ମୋର।
ହଁ, କହୁଥିଲି କଣ ପୁଲିସ ଫୁଲିସରେ କଣ ଥିଲେ ବା?
ହଁ, ହୋମଗାର୍ଡ଼ ଥିଲା। ଏଇଟା ପୁରୁଣା ହେଇଗଲାଣି, ଏଠି ବାହାର କରିଦେଇଛୁ ମଶାଣି। ଆସୁନ ଇଆଡ଼େ।
ଏଇ ଭାଇ।
ମଉସା, ଭୟଙ୍କର ନେଇକି ଯାଉଛ।
ଏ ଅକ୍ଷୟ। ଭୟଙ୍କର ଜାଗା।
ଏଇଠି ରହିବା।
ମଉସା, କିଛି ହବନି ନା କାଳେ?
ଏଇଟା ପୁରୁଣା ଗଛ ନାଇଁ?
ନା, ଏଇଠି ଇଆଡ଼େ ଦେଖିକି ଗଛ ପଡ଼ିଯାଇଛି ପୁରା।
ବନ୍ଦ ହେଇଯାଇଛି।
କାଠ ଫାଠ ଦୁଇ ଆଡ଼େ ଗୁଡ଼ା ବନ୍ଦ ହେଇଯାଇଛି, ଗଛ ପଡ଼ିଛି। ଏଇଟା ଦୁଇ ଆଡ଼େ ହେଇଛି।
କି ଭଳିଆ ଭୟଙ୍କର ଜାଗା, କି ଭଳିଆ ଭୟଙ୍କର ଗଛ। ଏଇ ଅଖି।
ଅକ୍ଷୟ।
କଣ?
ଅଖି।
ଦେଖୁଛ ତ ଆଉ କଣ? କିଛି ନାହିଁ, ଶୂନ୍ୟଟାରେ।
ହଁ ପା।
ମଉସା, ଇଏ କଣ?
ମା ଜାଣିଲା ଆଉ। ଗଛଟା ପଡ଼ିଯାଇଛି, ନହେଲେ ମଶାଣିଟା ଦେଖିଥାନ୍ତା ସବୁ ଆଉ।
ଏ ଚିନ୍ମୟ ଗୋଟେ ଠିଆ ହେଇଛି ନା କଣ?
କୋଉଠି?
ସେଇଠି ନା ବନ୍ଧ ଉପରେ।
ଲୋକ।
ହଁ, ବନ୍ଧ ଉପରେ ଆସିଲା।
ଛାଇରେ।
ଆସିଲା ତ ମତେ ଲାଗିଲା କି ଗୋଟେ ପଳେଇଲା ବନ୍ଧ ଉପରେ ସାଇଁକିନି।
ମଉସା।
ପଛକୁ ବୁଲିଲି।
ସେ ବନ୍ଧ ଉପରେ ଗୋଟେ ଛାଇରେ ଠିଆ ହେଲା ଲାଗିଲା ମତେ।
ହୁଁ, ହେଇତ।
ବନ୍ଧ ଉପରେ ବେଶୀ ଥଣ୍ଡା ଲାଗୁଥିଲା ତ ଏଇଠି ଟିକେ।
ମଉସା ବନ୍ଧ ଉପରେ ଦେଖିଥିଲେ କହୁଥିଲେ।
ଏଇ ବନ୍ଧ ଉପରେ ବେଶୀ ଥଣ୍ଡା ଲାଗୁଥିଲା ଦିହ ମୁଣ୍ଡ।
ମଉସା, ବନ୍ଧ ଉପରେ ଦେଖିଥିଲ ବା? ଚଢ଼ିଟା କେତେ ଜୋର ବୋବଉଛି ଏଇଠି ଖାଲି।
ବୋବଉଛି ଚଢ଼େଇଟା, ଦେଖୁଛୁ ପୁରା।
ଆମେ ଟିକେ ଗୁମ୍ କରିକି ନାଇଟ୍ ଫାଇଟ୍ ବନ୍ଦ କରି ବସି ପଡ଼ିବା କି?
ଏଇଠି ବସିବା?
ହୁଁ, ବସୁନ, କିଛି କଥା ନାହିଁ। ବସିଲେ ଆହୁରି କିଛିଟା ତଥ୍ୟ ଜାଣିପାରିବା।
ମଉସା,
ମଉସା କହୁଛନ୍ତି ଲାଇଟ୍ ବନ୍ଦ କରିକି ବସିଲେ ଅଧିକ ଆକ୍ଟିଭିଟି ହେବ। ଏମିତି ଯୋଉ ସେ ବହୁତ ଖଡ଼ଖାଡ଼ ଖଡ଼ଖାଡ଼ ହେଉଛି।
ତମେ ବସ ମିଟର ଅନ୍ କରିକି।
କାମୁଡ଼ିବେ।
କେତେ ବାଉଁଶ ଗଦା ହେଇଛି, କେତେ ପଥର ଗଦା ହେଇଛି, କେତେ ବାହାର ପାଉଁଶ ଗଦା ହେଇଛି, ସବୁଗୁଡ଼ା ଗୋଟେ ଡାଳ ଘୋରେଇ ହେଇଯାଇଛି। ଆଉ
ନାଲି ବେଞ୍ଚୁଟା କାମୁଡ଼ି ଦେ।
ସେ ଡାଳ ଉପରେ ବସିବ। କାଇ କାଇ କାଇ।
କିଏ ଅଛ ଏଇଠି?
ତୋଟା ଭିତରକୁ ପଶିଯିବ ବୋଲି ପାଣି ହେଇଯିବ ଲୋକ।
ଏ ଭିତରେ ବାଟ ଅଛି, ଚାଲ ଯିବା, ଚାଲ
ଆଉ ହୁଁ, ଯିବା ଚାଲ। ସେଠି ଗୋଟେ ଭିଡ଼ିଓ କରିବ।
ଚାଲ। ଏଇପଟେ ଏଇପଟେ।
ବାଁ ପଟେ ଜୁଙ୍ଗାଡ଼ ଭିତରେ ପଶିକି ଯିବା, ଇଆଡ଼େ ଯିବା। ମୋ ପୁଅ ଏଇଠି ପଢ଼ା ହେଇଛି। 40 ବର୍ଷର ପୁଅ ହୋମଗାର୍ଡ଼ ଚାକିରି କରିଥିଲା, ଏଇଠି ଆଣି ପଡ଼ିଚାଲିଲା। ଗାଧେଇ ଯାଉଥିଲା, ପଡ଼ିକି ମରିଗଲା। ମରିଗଲା ଭଳିଆ ପୁଅ ମୋର, କି ସୁନ୍ଦର ପୁଅ, ଛାଡ଼ିକି ଚାଲିଗଲା।
ବାପାରେ, ଜାଗା ମଉସା।
ଭୟଙ୍କର।
ମଉସା, ପୁରା।
ହଁ।
ମଉସା, ଯିବାନି ହାଡ଼ୁ।
ହଁ, ଯିବାନି।
ମଉସା ଦୁନିଆ ମଉସା ମନେ ମନେ ପଡୁଛି ଆମ୍ବ ନା କଣ ମାରୁଛି?
ବାପାରେ, ଇଏ କି ଭୟାନକ ଦୃଶ୍ୟ!
ଆମ୍ବ କୋଉଠି ଅଛି ଯେ ପଡୁଛି?
ଆଗକୁ ଦେଖ ମ, କେମିତି
ଏ ଭିତରେ କିଛି
ଆମ୍ବ କୋଉଠି ଅଛି ଯେ ପଡୁଛି?
ଦେଖାଯାଉଛି ଆଗ।
କିଛି ଦେଖାଯାଉନି, କିଛି ବାଟ ଘାଟ ଦେଖାଯାଉନି ତ କଣ ଅଛି ଟୋଟାଲ।
ଆମ୍ବ ପାଚେଲା ଅଛି ଯେ ପଡୁଛି? ସେ ସୂଚକ ଦେଖଉଛି ସବୁ।
ହୁଁ, ଦେଖୁନ
ଆମ୍ବ କୋଉଠି ଅଛି ଯେ ଗଛରେ ପଡ଼ିବ?
ଏଇଟା କେଡ଼େ ବଡ଼।
ପାଚେଲା ଆମ୍ବ ତ ଆମ ଗାଁ ଯାକ ଖାଇନୁ କେହି ଗୋଟେ, ଏତେ ଆମ୍ବ କୋଉଠି ଗଳି ପଡୁଛି?
କିଏ ମାରୁଛି ଟେକା?
ଟେକା ନୁହଁ, ସେ ତାର ଗୋଟେ ଦୃଶ୍ୟ ସେମିତି ହବ।
ଆଉ ଦୁମ ଦୁମ ହବ।
ହୁଁ,
ସାଉଣ୍ଡ।
ଝିଅ ରାତି ପିଟିବା ରାତି ଆଉ।
କିଏ ଅଛ ଏଠି?
ହୁଁ
କାନ୍ଦିଲା ଭଳିଆ ସାଉଣ୍ଡ ହଉନି?
ହୁଁ
ହୁଁ, ଏଇ ଉପରେ କିଏ ଗୋଟେ କାନ୍ଦୁଛି
ହୁଁ
ହଁ ହଁ,
ବନ୍ଧ ଉପରେ।
ମଉସା, ଏ କିଏ
ହୁଁ
ରହ ରହ ରହ, କାନା କାନା
ରହ,
କାନା କାନା। ଗୋଟେ ଗାଡ଼ି ଥୁଆ ହେଇଛି, କିଏ ଗୋଟେ କାନ୍ଦୁଛି ଉଁ ଏମିତି ହେଇକି।
କାନ୍ଦୁଛି କି?
ଦୌଡ଼ା ଦିଆ ବିଷଖିଆ ଲୋକ ଗୁଡ଼ାକ।
ଯିବାନି ହାଡ଼ୁ।
କାନଉନ
ହଁ, ମୁଁ ଶୁଭୁଛି, ଜାଣିଛି।
ହୁଁ,
ଅଖିଆ କି ଶୁଭିନି।
ଏଇଠି କଣ କୁଁ କୁଁ ହେଲା?
ଉପରକୁ ଦେଖିଲେ ଆହୁରି ଭୟ ଲାଗୁଛି।
କୁଁ କୁଁ ଗୋଟେ ହେଲାଣି।
ଦେଖ, ଅଖି
ହଁ ବା,
କିଏ ସେଠି? କିଏ ଅଛ? ଗୋଟେ ଗାଡ଼ି ପାଖରେ ଅଛି।
ହେଇଛି।
ହୁଁ
ଆଗକୁ ଯା ମଉସା।
ହୁଁ,
ଆସ ଆସ ମଉସା, ତମ ଆଗରେ ଚାଲ।
ମୁଁ ଯାଉଛି ଗୋଟେ ଫୋପାଡ଼ି ଦେଇକି ଟେକା, ମୁଁ ଦୌଡ଼ି ଆସି ତମକୁ କୁଣ୍ଢେଇ ପକାନ୍ତି।
ଭାଇ, ଦେଖାଯାଉଛି ଆଗ, ବାବାରେ, ଭୟଙ୍କର।
ଯିବାନି ମଉସା, ମଉସା, ଆରେ ଯିବାନି, ଦେଖିଲେ ଭୟ ଲାଗୁଛି।
କଣ ଗୋଟେ ଘଁ କଣ ଗର୍ଜନ କଲା।
ହେଇଯିବ, ଯିବାନି ହାଡ଼ୁ, ମନା କରୁଛି ମୁଁ, ଆଉ ଯିବାନି, ଏ ଯିବାନି ଅଫି।
କିଛି ନାହିଁ, ଗଛ ବୁଛରେ ପଡୁଛି।
ମଉସା, ଯିବାନି ହାଡ଼େ।
ଆମର ଏଇଠି କଣ କଣ କରିବା କଥା କର।
ଏଇଟା କଣ ନଦୀଟା ମଉସା?
ହଁ, ଏ ଗଛ ଛାଇଲେ ନଈ ଆଉ।
ନଦୀ କୂଳରେ ତୋଟାରେ ଭୂତ ରହେ, ମଶାଣିଟା ଫେରେ।
ଭାଇ, ଆଗ ଉପରେ କେମିତି ଦେଖାଯାଉଛି ଦୃଶ୍ୟ ଦେଖୁଛନ୍ତି ନାଇଁ?
ମଶାଣି ବୋଲି
ଏ ଭିତରେ କିଛି ଦେଖାଯାଉନି, ଖାଲି ଅନ୍ଧାରମୟ।
ପୁରା ମାଡ଼ି ଆଇଲା ଭଳିଆ ଲାଗୁଛି ପାଖକୁ।
ଗୋଟେ ସୁସ୍ ହେଇକି ଆସୁଛି।
ଖାଁ ଖାଁ ଲାଗୁଛି ପୁରା।
ଏଁ?
ଏ ଯୁଆଡ଼େ ଚାରିଆଡ଼େ ସୁନସାନ ଖାଲି, କୁଆଡ଼େ ଦେଖାଯାଉନି।
ବହୁତ ଖତରନାକ ଜାଗା।
ମଉସା, ଆଗରେ କଣ ଅଛି?
ଆଗରେ ବାଟ ପଡ଼ିବ।
ଚାଲୁନ ଦେଖିବା।
ଆମର ଅସନା ମସନା ଏଇଠି।
ଭାଇ।
ସେଇଠି ଅଖି କହୁଛି ଯିବାନି ହାଡ଼େ।
ସେ କଣ କହୁଛି ଜାଣିଛ?
ହଁ?
ଆମକୁ ଟେକା ଫୋପାଡୁଛି।
ହଁ?
ସେ ଆମକୁ ଟେକା ଫୋପାଡୁଛି, ଭାଗି ଯାଆନ୍ତୁ।
ଯିବାନି ନହେଲେ ହାଡ଼େ।
ଗୋଟେ ଗୁଣିଆ ମୋତେ ଥରେ କଣ୍ଟିଲୋରେ କହୁଥିଲା, କହିଲା ଗୁଣିଆଙ୍କ ପାଖକୁ ଭୂତ ପ୍ରେତ ଯିବାଟା ବହୁତ ସହଜ, କିନ୍ତୁ ନହେଲେ ଡରେଇବ, ସେ ପଳେଇଯିବେ ଛାଡ଼ିକିରି। ଆଉ ବିଛା ମନ୍ତ୍ର ଯଦି ଶିଖିନଥବ, ସାପ ଗାତରେ ହାତ ପୁରେଇବାଟା ବହୁତ ଡରିବ।
ସାପ ଗାତରେ ହାତ
ମୋ ନିଜର ପିଲା, ମୁଁ ସବୁ ସତ କଥା କହିବି ନା ଆଉ।
ଏ କଣ ଗର୍ଜନ କଲା।
ମୁଁ ସାଉଣ୍ଡ ହଉଛି ସେତିକି ମୁଁ କହୁଛି ଯିବାନି ହାଡ଼େ, ଆଉ ଯିବାନି।
ଥବ ଥବ ଗୋଟେ ଗଛ ଘୋଷାରି ହେଇକି ଆଇଲା ନା ଗାଡ଼ିରେ ଯେମିତି ଖଡ଼ ଖଡ଼ ହୁଏ, ଏମିତି ସୁ ସୁ ହେଇକି।
ମୁଁ ସେଠି କାନ।
ବାପାରେ, ଭୟଙ୍କର ଜାଗା।
ବାଟକୁ ଯିବା। ଯେତେ ଆସିବ ସେତେ ଭୟଙ୍କର।
ମଉସା, ସେ ଆଗରେ ଗୋଟେ ପଳେଇଲା।
ହଁ।
ସେ ଆଗରେ କି ନା?
ହଁ।
ମତେ ଯାଅନି, ମନା କରୁଛି, ହାଡ଼େ ଯାଅନି, ଆଗରେ ଆଗରେ ମାଡ଼ି ଯାଅନି।
ପଳେଇବ।
ସେଟା ମୁଁ ଯିବିନି ଆଉ।
ଏଇଠି ଯୋଉ ପକେଇନି।
ହଁ।
ସେ ଆଗରେ ଗୋଟେ ପଳେଇଲା ସିଆଡ଼େ।
ଅଖି, ଯିବାନି ହାଡ଼େ, ମନା କରୁଛି, ଆଉ ଯିବାନି, ପଳେଇବ।
କଣ କହିଲ?
ହଁ?
ବହୁତ ପ୍ରକାର ଲୋକ ମାନେ ପୋଡ଼ା ହଉଛନ୍ତି।
ଏ ଭିତରେ।
ବିଷଖିଆ, ଦୌଡ଼ା ଦିଆ, ହାଣେ ମାରେ, ଯୋଉ ଗର୍ଭିଣୀ ନାରୀ, ନାନା ପ୍ରକାର ପୋଡ଼ା ହଉଛନ୍ତି।
କିଏ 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 କାହାକୁ ଗଣ୍ଡୁଛ?
ସେ ଆଲୁଅଟାକୁ।
ଯିବାନି ମତେ ହାଡ଼େ, ଆଉ ଜୋର ଯିବାକୁ ଭଲ ଲାଗୁନି। ଦେଖିଲେ ଭୟ ଲାଗୁଛି ହାଡ଼େ।
ଗୋଟେ ଘାସ ଖସିନି ହେଲା।
କୋଉ ଭଳିଆ ଜାଗା, ଭୟଙ୍କର ହେଇଛି ସେ ଜାଗା, ସେଇଠି ଯିବାକୁ କହୁଛି।
ପିଲାଙ୍କୁ ମୋର ଆଣିକି ଆଜି ମାନେ ଗୋଟେ ଭଲ ଇଏ କାମ କରିବା ନା ଆଉ।
ଆଉ ଗଛ ଗୁଡ଼ା ଦେଖିଲେ ଭୟଙ୍କର ଲାଗୁଛି।
ହୁଁ, ଗଛ କଣ ବଢିଲା ପ୍ରକାର ବଢିଛି।
ଭାଇ।
ସେଇଠି ସେଇଠି ନାଇଁ ଅଖି।
ଏଇଟା ପଇଲା।
ହଁ ବା।
ଦେଖିଲ, ଉପରେ ପଇଲା ଆସିକି।
ମାନେ ଆମ ଉପରେ ପକେଇଲା କିରେ ଆଉ।
ଦେଖୁଛୁ, ମୁଁ କହୁଛି।
ଏଇଟା କୋଉଟା ଆଇଲା?
ଅଖି।
ଏଇଟା ତ
ଏଇଟା କଣ? ଏଇଟା ତ ଆମ୍ବ, ଏଇଟା ତ ଚାକୁଣ୍ଡାଟା ହିଁ।
ଚାଖୁଣ୍ଡାଟା କୁଆଡ଼େ ଆଇଲା?
କି ଭୟଙ୍କର କଥା!
ଏଇଟା ତ ଆମ୍ବ ଗଛ।
କି ଭୟଙ୍କର କଥା ପୁଅ! ସାଙ୍ଗେ ସାଙ୍ଗେ ଛିଡ଼ି।
ରହ, ରହ।
ଏ ପକେଇଲା।
ଏଇଠି।
ହୁଁ, ଦେଖ।
ଗର୍ଜନ କରୁଛି।
ପାଟି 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 କର, ପାଟି କର।
ପୁରା ବିଲୁଆ।
ହଁ, ପାଟି ପାଟି କର।
ବିଲୁଆ।
ଅଚାନକ ବିଲୁଆ କଣ ବୋବିଲେ?
ହୁଁ।
ଅଚାନକ ବୋବିଲେ।
ଏଇଟା ଡାଳ କୁଆଡ଼େ ଆଇଲା? ଆମ୍ବ ଗଛ ଏଇ ଡାଳ କୁଆଡ଼େ ଆଇଲା?
ହେଇଆ।
ଚାଖୁଣ୍ଡା ଡାଳ।
ଗୋଟେ କଥା ଦେଖୁନ।
ଅଛି ଆମ ପାଖାପାଖି ମଉସା। ପାଖାପାଖି।
ମୁଁ ମନା କରୁଛି ଯିବାନି।
ଆମ ବାହାରକୁ ଆଇଲାନି କି?
ହଁ।
କେମିତି କଣ କରିବା କରୁନ କୁହ।
ଖତରନାକ ପୁରା। ଇଏ କଣ ଅଖି, ଏଇଟା ଉପରେ ପଇଲା ଆସିକି।
ମୁଁ ମାରିଦବ ନା କଣ ମୋ ଭିତରେ?
ଏଇଟା ଆମ୍ବ ଗଛ ଚାଖୁଣ୍ଡା ଡାଳ ମଉସା, ତମେ ଗୋଟେ
ଚାକୁଣ୍ଡା ଡାଳ ପଡୁଛି ଦେଖୁନ ଯେ ଆଉ।
ବୋବଉଛି ଦେଖୁନ, ସାଉଣ୍ଡ
କି ଭଳିଆ ସାଉଣ୍ଡ, ବର୍ତ୍ତମାନ ଭୟଙ୍କର ସାଉଣ୍ଡ ହେଲାଣି ଭିତରେ।
ପୁରା ଦେଖ ମଉସା।
ମଉସା ଆମକୁ ଖତରନାକ ଜାଗାକୁ ଧରିକି ଆଉଛନ୍ତି ଆଉ।
ନାଇଁ ମ।
ଗୋଟେ ବାହାର ହେଲାଣି।
କଥାବାର୍ତ୍ତା କଲେ ଏଇଠି ସାଉଣ୍ଡ ହଉଛି। ଗୋଟେ ଝାଉଁଳିଆ ସାଉଣ୍ଡ ହଉଛି।
କଡ଼ା ଟାଇମ୍ ଆଉ।
ଗୋଟେ ବାହାର ହେଇଗଲାଣି।
କଡ଼ା ଟାଇମ୍।
ଅଖି, କଥାବାର୍ତ୍ତା ହେଲା ଟାଇମ୍ରେ ଗୋଟେ ଚାଲିଲା ଭଳିଆ ସାଉଣ୍ଡ ହଉଛି।
ନାଇଁ ମ।
ହଁ।
କିଏ ଗୋଟେ ବୁଲୁଛି।
ଲାଗୁଛି ହିଁ ତ।
ପାଖାପାଖି।
ଦେଖ, ମୋ ରୁମ ଉପରେ ଦେଖ, ମୋ ରୁମ ଉପରେ ଠିଆ ହେଇଗଲାଣି।
ହେଲେ ମଉସା ଆଗକୁ
ଏ ପୁଅ।
ଇଏ କଣ କଣ ମଉସା? ମଉସା,
ମୁଁ ନାହିଁ, କାହିଁକି ଆଇଲ? ଦେଖ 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 ଦେଖ।
ମଉସା କୋଉଠି? ମଉସା କୋଉଠି? ଏ ମଉସା, ଏ ମଉସା କୋଉଠି ଦେଖିଲେ?
ଏ ତଳକୁ ଗଲା।
ଈଶ୍ୱର!
ମୁଁ ନାହିଁ କହୁଛି, ମତେ କାହିଁ ଆଡ଼େ ଆଣିଲ?
ଏ ଓକେ।
ଏ ବୋପା ମା, ଏ ଯିବା କୋଉ ବାଟେ, କୁଆଡ଼େ ଯିବା? ଓ ହୋ ହୋ ହୋ।
ଓକେ ଓକେ, କଣ ମୁଁ
ମଉସା।
ପୁଅ ପଳେଇବା, ପୁଅ ପଳେଇବା, ଚଲ ଚଲ ପଳେଇବା, ପଛକୁ ପଳେଇବା।
ମଉସା କୋଉଠି?
ହୋ, ହୋ, ପଳେଇବା।
ମଉସା କୋଉଠି? କୋଉଠି ଦେଖିଲ କୋଉଠି?
ମୁଁ ଗୋଟେ ଦେଖିଲି କଣ ଗୋଟେ ଇଆଡ଼େ ପଳେଇ ଆଇଲା ଆମ ଆଡ଼େ, ଧରିବ ବୋଲି ଆମକୁ ପଳେଇ ଆଉଥିଲା।
କଣ ଡରେଇ ଦେଲା ଆମକୁ? କଣ ଦେଖିଲ ଏଟା?
କଣ ବୋଲି ମୁଁ କେମିତି ଜାଣିଲି ବା? ମତେ ତ ଜମା ଭଲ ନାହିଁ, ମୋ ଦେହ ମୁଣ୍ଡ ଥରିଲାଣି। ହଉ, ଇଆଡ଼େ ଗୋଟେ
ଭାଇ, ମଉସା କଣ ଦେଖି ସାରିଲେଣି।
ଏଟା ଗୋଟେ ଆମ୍ବ ଗଛ ଚାଖୁଣ୍ଡା ଡାଳ ଉପରେ ପଡୁଛି, ମାନେ ତ ଅସମ୍ଭବ ଜିନିଷ ନୁହଁ। ଏଠି କୋଉଠି ଚାଖୁଣ୍ଡା ଗଛ ଅଛି ଏରିଆରେ ଦେଖି।
ଇଏ ପା ଏଇଟା ଆମ୍ବ ଗଛ ଚାକୁଣ୍ଡା ଡାଳ ପଡୁଛି।
କୋଉଠି ଅଛି ଦେଖେ, ଏ ଏରିଆରେ ଚାଖୁଣ୍ଡା ଗଛ ଅଛି କୋଉଠି ଦେଖିଲୁ?
ଏ ସବୁ ଯାକ ଆମ୍ବ ଚାକୁଣ୍ଡା ଆଇଲା କୋଉଠୁ?
ଯୋଉ ମଉସା ଦେଖି ସାରିଲେଣି କଣ ଅକ୍ଷୟ?
ହୁଁ।
ଭୟଙ୍କର ଦୃଶ୍ୟ।
ମତେ ଲାଗୁଛି ଅଛି ଆମେ କଥାବାର୍ତ୍ତା ହେଲା ଟାଇମରେ ଯାହା ସାଉଣ୍ଡ ହଉଛି ଜଣା ପଡୁନି।
ଏ ବା ମଉସା ଦେଖି ସାରିଲେଣି।
ବୋପା ମା।
ମଉସା, କୋଉ ଭଳିଆ ସେ ଦେଖିବାକୁ କେମିତିଆ?
ହଁ?
ଦେଖିବାକୁ କେମିତିଆ?
କଳା, ଅଧେ କଳା ଭାଲୁ ମୁହଁ ନାଖେ ଆଉ ଅଧେ ଧଳା ତଳକୁ।
ଏ ଭାଇ, ଶୁଣିକି କୋ ଦେହ ହାତ କଣ ହେଇଗଲାଣି।
ଭାଇରେ।
ଯିବାନି ଅଖି ଆଉ, ଆଜି ଭଲ ବି ନୁହଁ ଦିନଟା।
ଅକ୍ଷୟ।
ବୋପା ମା।
ଆଜି କୋଉ ପୂର୍ଣ୍ଣମୀ ଗୋଟେ।
ଆସିଗଲା ଆଗ ମୁଣ୍ଡକୁ ବୁଲିଗଲା ଆମର ଆଉ।
ମଉସା କଣ ଗୋଟେ ଦେଖିଲ? ଦେଖିବା ଚାଲିବ ସେଇଟା, ଦେଖିବା ଭଲରେ।
ହୁଁ।
କୁଆଡ଼େ ଗଲା ସେ କୁଆଡ଼େ?
ନାଇଁ, ଆଉ ଯିବାନି।
ଖାଇଦିଅନ୍ତୁ ମଉସା ଆମକୁ।
ନାଇଁ ମ।
ଆଉ ଯିବାନି ଅଖି, ମୁଁ କହୁଛି ଯିବାନି ଆଉ।
ଯିବାନି।
ନାଇଁ, ମଉସା
ଭୟଙ୍କର ଦେଖୁନ ଏଇଠି।
ସିଏ ଆମେ
ମଉସା।
ଦେଖ, ସାଉଣ୍ଡ ହଉଛି କେଡ଼େ ଜୋରରେ, କହୁଛି ଯିବାନି।
ଏ କିଏ ଆଇଲା ଭଳିଆ ଲାଗୁଛି।
କିଏ ଗୋଟେ ଚାଲିଲା।
ହେ, ମୁଁ କହୁଛି ବା, ଆମ କଥା ହେଲା ଟାଇମରେ କିଏ ଗୋଟେ ଆଉଛି।
ଏଠି ମୁଣ୍ଡ ଖରାପ ହେଇଗଲା ଏଠି।
ସାଉଣ୍ଡ ହଉଛି। ସାଇଲେଣ୍ଟ ରୁହ।
ଏ ପାଖରେ ଆସି କଣ କଣ ହଉଛି?
ଏଇ ହୁଁ ହଉଛି କେଡ଼େ ଜୋରେ, ସାଉଣ୍ଡ ଶୁଣୁନ।
ହଁ ବା।
କେଡ଼େ ଜୋରେ ହୁଁ ହଉଛି।
ୟା ବାଦରେ ଏଠି ରହିବ।
ହଁ ହଁ।
ରହିବ।
ହଁ।
ଆଉ ତାହେଲେ
ଯିବାନି ହାଡ଼େ।
ମଉସା।
ବାଟକୁ ଯିବା।
ଆଁ?
ବାଟକୁ ଯିବା।
ଚାଲିବ ଦେଖିବା।
ମୁଁ ତମମାନଙ୍କ ଭଳି ଛାତିକି ଫୁଲେଇକି ଦେଖିଲି ମା।
ମାନେ ସେ ଯେମିତି ଚିଲଉଛି, ଯାଆନି ହାଡ଼େ ଆଗକୁ।
ଏଟା କଣ?
ହେଲା।
କିଏ କିଏ?
ଅକ୍ଷୟ କିଏ? ଅକ୍ଷୟ।
କିଏ?
ଚାଲିଗଲା।
ଦେଖି ଇ ଭାଇ, ପଇଲା ଏଇଠି। ଇ ଭାଇ।
ମଉସା।
ମଉସା, ମଉସା, ତମ ପଛ।
ଏଇ ଦେଖ, ଚିଲଉଛି କେମିତି।
ଇଏ ବୋପା, କିଲି କିଲି ହେଇକି ଚିଲେଇଲାଣି।
କହିଲେ ଦେଖିବନି ସେମିତି।
ଦେଖିଲୁ ନେ, ପଇଲା ମଉସା ପଛକରେ।
ହଁ।
ଆଉ ଯିବାନି ଅଖି, ମୋ କଥା ମାନ, ପଳେଇବା, ମତେ ଭଲ ଲାଗୁନି।
ହୁଁ।
ନା।
ଏ ଦେହଟା ଦମ୍ଭ କରୁନ।
ନା, ଆଉ ଯିବାନି ଆଗକୁ।
ଏମିତି ଏମିତି ହେମୁଣ୍ଡ ଯାଏଁ ଯାଆନ୍ତେ ଏନେ ସବୁ କରି କରିକି।
ନା।
ମଉସା, ଏଇଭଳିଆ ଦୃଶ୍ୟ ଦେଖିକି ଆହୁରି କହୁଛ।
ହୁଁ ବା।
ନା, ଆଉ ଯିବାନି।
କେତେ ସୂଚନା ଦେଖ ମ।
ବହୁତ ଟାଇମ୍ ହେଲାଣି, ପଳେଇବା।
ହୁଁ।
ଏଇଠି କେତେ ପ୍ରକାର ସାଉଣ୍ଡ, ନୂଆ ନୂଆ ଭେରାଇଟି ସାଉଣ୍ଡ ବର୍ତ୍ତମାନ ହଉଛି ଅଧିକା।
ଆଉ ଟିକେ ଆଗକୁ ଗଲେ ଆହୁରି ସାଉଣ୍ଡ ହବ ମତେ ଲାଗୁଛି।
ହୁଁ।
ଏଇଟା ଗୋଟେ ବାଟ ଅଛି।
ହୁଁ ହୁଁ ବାଟ ଆଗରେ ବାଟଟା ନଗି ଯିବା କଥା।
ଚାଲ, ସେଇଠିକି ଯିବା ଟିକେ।
କି ଭୟଙ୍କର ଜାଗା ହେଇଯିବ ଆଉ କଣ?
ପାଣି ଗଲା ପରା ଭାଇ, ଏ କରେ ପାଣି ଯାଉଛି। ଲାଇଟ୍ ଫାଇଟ୍ ବନ୍ଦ କରିଦେବ।
ମଉସା, କଣ ମଦ ଦଉଥିଲୁ?
ହଉଛି କଣ, ମୁଁ ଜାଣିପାରୁନି କିଛି।
ସାଉଣ୍ଡ ହଉଛି।
ଗୋଟେ ବାଡ଼ଉଛି ଯେମିତି ଠାକୁ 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 ଠାକୁ।
1200 ଟଙ୍କା ମଉସା ଅଛନ୍ତି ଏଠି।
ଶହ ଝିଣ୍ଟି ପିଟି।
ଏବେ ଯାଉଛି ଆସିବ।
ପଳେଇବା ଅଖି ହେଇଠି ନାଇଁ ଅଖି, ପଳେଇବା ଏ।
ମଉସା, ପଳେଇବା।
ଏ ସୂଚନା ଜାଣିପାରୁଛ ତ?
ନାଇଁ, ପଳେଇବା।
ଚାଲ ଚାଲ ମଉସା, ଚାଲ ପଳେଇବା। ଆଗେ ଚାଲ। ଚାଲ ମୋ ସାଙ୍ଗରେ ଚାଲ। ମଉସା ଆଗରେ ଚାଲ, ମଉସା ଆଗରେ ଚାଲ, ମଉସା ଆଗରେ ଚାଲ।
ମୁଁ ନାହିଁ କହୁଛି, କାହିଁକି ଆଇଲ? ହେ ପ୍ରଭୁ!
ମୁଁ କହୁଛି ପଳେଇବା ପଳେଇବା।
କଣ ହେଲା, କଣ ହେଲା?
ହଉ ହଉ, ସେ ଆମକୁ ତଡ଼ି ଆଇଲା। କିଏ ଗୋଟେ ତଡ଼ି ଆଇଲା ଆମକୁ, କିଏ ଗୋଟେ ତଡ଼ି ଆଇଲା ଆମକୁ। ପ୍ରଭୁ!
ବହୁତ ଭୟଙ୍କର ଜାଗା ମଉସା।